ବାତ୍ୟା ଦାନା ପାଇଁ ବର୍ତ୍ତମାନ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ କରିଦେଇଛି। ବାତ୍ୟା ଦାନା ଭୀଷଣ ବାତ୍ୟା ରୂପେ ମାଡ଼ ହେଲା। ବାତ୍ୟା ଦାନା ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ କରିଛି ଦାନା। ଭିତରକନିକା ଧାମରା ଅଞ୍ଚଳରେ ବାତ୍ୟାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିଛି। ତେବେ ଭିତରକନିକା ଅଞ୍ଚଳରେ 110ରୁ 120 କିଲୋମିଟର ବେଗରେ ପବନ ବହୁଛି, ସମୁଦ୍ରରେ ଉଚ୍ଚ ଜୁଆର ଉଠୁଛି ଏବଂ ଇଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏ ପ୍ରକ୍ରିୟା ପ୍ରାୟ ସକାଳ ପର୍ଯ୍ୟନ୍ତ ଚାଲିବ। ଏ ଲ୍ୟାଣ୍ଡଫଲ ପ୍ରକ୍ରିୟା ଯାହା ପୂର୍ବରୁ ଆକଳନ କରାଯାଇଥିଲା ଯେ 4ରୁ 5 ଘଣ୍ଟା ପ୍ରକ୍ରିୟା ଜାରି ରହିବ। ଭୀଷଣ ବାତ୍ୟା ରୂପରେ ବାତ୍ୟା ବର୍ତ୍ତମାନ ଦାନା ମାଡ଼ ହୋଇଛି। ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ କରିଛି ଦାନା, ଯାହା ପୂର୍ବ ଆକଳନ ରହିଥିଲା। ଭିତରକନିକା ଧାମରା ଏହି ଅଞ୍ଚଳରେ ବାତ୍ୟାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଭିତରକନିକା ଅଞ୍ଚଳରେ ପ୍ରବଳ ପବନ, 110ରୁ 120 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ମଧ୍ୟ ଜାରି ରହିଛି। ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଉଠୁଛି ଏବଂ ଏ ପ୍ରକ୍ରିୟା ସକାଳ ପର୍ଯ୍ୟନ୍ତ ଚାଲିବ, ଯାହା ପାଣିପାଗ ବିଭାଗର ଆକଳନ ରହିଥିଲା। ମଧ୍ୟରାତ୍ରରୁ ସକାଳ ପର୍ଯ୍ୟନ୍ତ ପ୍ରାୟ 5ରୁ 6 ଘଣ୍ଟା ଏ ପ୍ରକ୍ରିୟା ଜାରି ରହିବ, ଲ୍ୟାଣ୍ଡଫଲର ପ୍ରକ୍ରିୟା। ଏବେ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଭୀଷଣ ବାତ୍ୟା ରୂପରେ ସ୍ଥଳଭାଗ ଛୁଉଁଛି ବାତ୍ୟା ଦାନା। ତେବେ ସ୍ଥଳଭାଗରେ ଛୁଇଁବା ପରେ ବର୍ତ୍ତମାନ ପବନର ବେଗ ବଢ଼ିଯାଇଛି। 110ରୁ 120 କିଲୋମିଟର ବେଗରେ ପବନ ବହୁଛି ଭିତରକନିକା ଅଞ୍ଚଳରେ। ଆମେ ଯଦି ଦେଖିବା, ସମୁଦ୍ର ଜୁଆର ଉଠିବା କଥା ଯେଉଁ କୁହାଯାଉଥିଲା, ସମୁଦ୍ରରେ ମଧ୍ୟ ଉଚ୍ଚ ଉଚ୍ଚ ଜୁଆର ବର୍ତ୍ତମାନ ଉଠୁଛି ଆଉ ଏ ପ୍ରକ୍ରିୟା ସକାଳ ପର୍ଯ୍ୟନ୍ତ ଚାଲିବ। ଏହାର ପ୍ରଭାବରେ ବର୍ଷା, ପ୍ରବଳ ବର୍ଷା ଜାରି ରହିଛି। ଧାମରା କଥା କୁହନ୍ତୁ, ଭିତରକନିକା କଥା କୁହନ୍ତୁ, ଏ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ତା ସହିତ ପବନର ବେଗ ମଧ୍ୟ ବଢ଼ିଛି। 110ରୁ 120 କିଲୋମିଟର ବେଗରେ ପବନ ବହୁଛି। ସ୍ଥଳଭାଗ ଛୁଇଁଛି ବାତ୍ୟା ଦାନା। ତେବେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଇ ପବନର ମାତ୍ରା ବଢ଼ିଛି। ସ୍ଥଳଭାଗ ଛୁଇଁବା ପରେ ବାତ୍ୟା ଦାନା ତାର ତାଣ୍ଡବ ଆରମ୍ଭ କରିଛି, ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ କରିଛି। ଭୀଷଣ ବାତ୍ୟା ରୂପ ନେଇ ମାଡ଼ ହେଲା ବାତ୍ୟା ଦାନା। ବର୍ତ୍ତମାନ ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିଛି ଭିତରକନିକା ଧାମରା ଅଞ୍ଚଳରେ। ଭିତରକନିକା ଅଞ୍ଚଳ ଯେଉଁ ରହିଛି, ସେଠାରେ ପବନର ବେଗ ବଢ଼ି ବର୍ତ୍ତମାନ 110ରୁ 120 କିଲୋମିଟର ବେଗରେ ପବନ ବହୁଛି। ପ୍ରବଳ ବର୍ଷା ଜାରି ରହିଛି। ପ୍ରକ୍ରିୟା ଆରମ୍ଭ ହୋଇଛି। ଧାମରା ଏବଂ ଭିତରକନିକା ଏ ଅଞ୍ଚଳରେ ବର୍ତ୍ତମାନ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶା ଉପକୂଳରେ ପହଞ୍ଚି ଯାଇଛି ବାତ୍ୟା ଦାନା। ବାତ୍ୟା ଦାନାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହା ଆକଳନ କରାଯାଇଥିଲା ମଧ୍ୟରାତ୍ର। ତେବେ ମଧ୍ୟରାତ୍ରରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରାୟ 12ଟା 10-15ରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା ଏବଂ ବର୍ତ୍ତମାନ ଚାଲିଛି ଲ୍ୟାଣ୍ଡଫଲର ପ୍ରକ୍ରିୟା। ଆଉ ଏ ପ୍ରକ୍ରିୟା 5ରୁ 6 ଘଣ୍ଟା ଲାଗିବ, ଯାହା ପୂର୍ବରୁ ଆକଳନ କରାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ ଯେ ଲ୍ୟାଣ୍ଡଫଲର ପ୍ରକ୍ରିୟା 5ରୁ 6 ଘଣ୍ଟା ଜାରି ରହିବ, ଅର୍ଥାତ୍ ସକାଳ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲର ପ୍ରକ୍ରିୟା ଜାରି ରହିବ। ତେବେ ଏ ଲ୍ୟାଣ୍ଡଫଲ ଯେତେବେଳେ ଜାରି ରହିଛି, ସେତେବେଳେ ଉଚ୍ଚ ଜୁଆର ମଧ୍ୟ ସମୁଦ୍ରରେ ଦେଖିବାକୁ ମିଳୁଛି। ତା ସହିତ ପବନ ଆପଣମାନେ ଭିଜୁଆଲରେ ଦେଖିପାରୁଛନ୍ତି, ଗୋଟେ ପଟେ ଜୁଆର କିଭଳି ଭାବରେ ମାଡ଼ ହେଉଛି, ତା ସହିତ ପବନ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା, ତା ସହିତ ପବନର ବେଗ ମଧ୍ୟ ବଢ଼ିଛି। ଭିତରକନିକା ଅଞ୍ଚଳରେ 110ରୁ 120 କିଲୋମିଟର ବେଗରେ ପବନ। କିଭଳି ଅଶାନ୍ତ ସମୁଦ୍ର, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଉଚ୍ଚ ଜୁଆର ମାଡ଼ ହେଉଛି, ଅଶାନ୍ତ ହୋଇଯାଇଛି ସମୁଦ୍ର। ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଭିତରକନିକା ଧାମରା ମଧ୍ୟରେ ଯେଉଁ ମାଡ଼ ହେଉଛି ତାର ଇ ଚିତ୍ର। ନିଶ୍ଚିତ ଭାବରେ ଇ 110ରୁ 120 କିଲୋମିଟର ବେଗରେ ବର୍ତ୍ତମାନ ସେଠାରେ ପବନ ବହୁଛି ଭିତରକନିକା ଅଞ୍ଚଳରେ। ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଉଠୁଛି। ସକାଳ ପର୍ଯ୍ୟନ୍ତ ଏ ଲ୍ୟାଣ୍ଡଫଲ ପ୍ରକ୍ରିୟା ଚାଲିବ, ଯାହା ପାଣିପାଗ ବିଭାଗ ଆକଳନ କରିଥିଲା ଯେ ସକାଳ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ। ପ୍ରାୟ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଦାନା ତାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରଖିବ ଏବଂ ତାର ପ୍ରଭାବ ଦେଖିବାକୁ ମିଳିବ। ଭଦ୍ରକ ଜିଲ୍ଲା କଥା କୁହନ୍ତୁ, ଯାଜପୁର ଜିଲ୍ଲା କଥା କୁହନ୍ତୁ, ବାଲେଶ୍ୱର, ଜଗତସିଂହପୁର, ଏସବୁ ଜିଲ୍ଲାରେ ତାର ପ୍ରଭାବ ଦେଖିବାକୁ ମିଳୁଛି। ବର୍ଷା ପବନ ବଢ଼ିଛି ଏବଂ ଭିତରକନିକା ଅଞ୍ଚଳରେ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି, ସେଠାରେ ପବନର ବେଗ ବଢ଼ି 110ରୁ 120 କିଲୋମିଟର ବର୍ତ୍ତମାନ ହୋଇଛି। ଭୀଷଣ ବାତ୍ୟା ରୂପରେ ମାଡ଼ ହୋଇଛି ବାତ୍ୟା ଦାନା।